ସାର୍ବଜନୀନ ଶୌଚାଳୟରୁ ବ୍ୟାପିପାରେ କରୋନା, ଭୂତାଣୁ ଫାଶରେ ପକାଇଦେବ ଫ୍ଲସ୍। କେମିତି କରିବେ ନିଜର ସୁରକ୍ଷା? କରୋନା ଭାଇରସର ସଂକ୍ରମଣ ଦିନକୁ ଦିନ ଅଧିକ ସକ୍ରିୟ ହେବାରେ ଲାଗିଛି। ଆକଳନ ଅନୁସାରେ ବିଶ୍ୱରେ 2 କୋଟି 27 ଲକ୍ଷ ଲୋକଙ୍କୁ ଭୂତାଣୁ ଆକ୍ରାନ୍ତ କରିଥିବା ବେଳେ 7,95,000 ଲୋକଙ୍କ ମୁଣ୍ଡ ନେଲାଣି କରୋନା। ସଂକ୍ରମିତ ବ୍ୟକ୍ତିଙ୍କର ଶ୍ୱାସକ୍ରିୟା, ସ୍ପର୍ଶ, ଛିଙ୍କ ତଥା କାଶରୁ କରୋନା ବ୍ୟାପୁଥିବା କଥା ତ ଆପଣମାନେ ଜାଣିଥିଲେ। ହେଲେ ଏବେ ଏକ ତାଜା ରିସର୍ଚ୍ଚ ଅନୁସାରେ ସାର୍ବଜନୀନ ଶୌଚାଳୟରୁ ବି କରୋନା ବ୍ୟାପିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସାବଧାନତାକୁ ଦୃଷ୍ଟି ନ ଦେଲେ ଭୂତାଣୁ ବ୍ୟାପିବା ସାର। ଫିଜିକ୍ସ ଅଫ୍ ଫ୍ଲୁଇଡ୍ସରେ ପ୍ରକାଶିତ ତାଜା ରିପୋର୍ଟ ମୁତାବକ ସାର୍ବଜନୀନ ଶୌଚାଳୟ ବ୍ୟବହାର କରିବା ଦ୍ୱାରା ଭୂତାଣୁ ବ୍ୟାପିବାର ଅନେକ ସମ୍ଭାବନା ରହିଛି। ଖାସ୍ କରି ଶୌଚାଳୟରେ ଫ୍ଲସ୍ କରୁଥିବା ସମୟରେ ମାସ୍କ ପିନ୍ଧିବା ନିତାନ୍ତ ଆବଶ୍ୟକ। ଫ୍ଲସ୍ ବଟନ ଦବାଇବାର ତୁରନ୍ତ ବାଦ ଶୌଚାଳୟରୁ ବାହାରିବା ଜରୁରୀ। ଯଦି କୌଣସି ସଂକ୍ରମିତ ବ୍ୟକ୍ତି ପୂର୍ବରୁ ଶୌଚାଳୟ ବ୍ୟବହାର କରିଥିବେ, ତେବେ ଫ୍ଲସ୍ କରିବା ପରେ ବି ଏଥିରେ ଭାଇରସ ଥିବାର ଆଶଙ୍କା ରହିଥାଏ। ଗବେଷଣା ଅନୁସାରେ ଫ୍ଲସ୍ କରିବା ସମୟରେ ଯେଉଁ ଦ୍ରୁତ ପାଣିର ଧାରରୁ କ୍ଲାଉଡ୍ ବାହାରେ, ତାହା 6 ସେକେଣ୍ଡ ପାଇଁ 2 ଫୁଟ ଉଚ୍ଚକୁ ଉଠିଥାଏ। ଏହି କ୍ଲାଉଡ୍ରେ ଭାଇରସର କଣିକା ରହିବା ବି କିଛି ଅସମ୍ଭବ କଥା ନୁହଁ। ଏଭଳି ସ୍ଥିତିରେ ଯଦି ଜଣେ ସୁସ୍ଥ ବ୍ୟକ୍ତି ଶୌଚାଳୟକୁ ଯାଏ, ତେବେ ଫ୍ଲସ୍ରୁ ବାହାରୁଥିବା ଏହି କ୍ଲାଉଡ୍ ସଂକ୍ରମଣ କରିବାରେ ମୁଖ୍ୟ ଭୂମିକା ନିଭାଇବ। ମଳତ୍ୟାଗ ଏବଂ ମୂତ୍ର ମାଧ୍ୟମରୁ ବି ଭୂତାଣୁ ବ୍ୟାପିବାର ଅନେକ ସମ୍ଭାବନା ରହିଛି। ତେବେ ଏଭଳି ସାର୍ବଜନୀନ ଶୌଚାଳୟରୁ କିପରି ନିଜର ସୁରକ୍ଷା କରିବେ? ସାର୍ବଜନୀନ ଶୌଚାଳୟ ବ୍ୟବହାର କରୁଥିବା ସମୟରେ ମାସ୍କ ପିନ୍ଧନ୍ତୁ। ଏହାଛଡ଼ା ଶୌଚାଳୟରୁ ବାହାରିବା ପରେ ହାତକୁ ସାବୁନରେ ଭଲ ଭାବରେ ଧୋଇ ସାନିଟାଇଜର ବ୍ୟବହାର କରନ୍ତୁ। ଘରେ ପହଞ୍ଚିବା ପରେ ପିନ୍ଧା ବସ୍ତ୍ରକୁ ଧୋଇବା ପାଇଁ ଅଲଗା ରଖିଦିଅନ୍ତୁ ଏବଂ ସାବୁନ ଲଗାଇ ଭଲ ଭାବରେ ଗାଧୋଇ ପଡ଼ନ୍ତୁ। ଯଦି ପାରୁଛନ୍ତି, ମୁଣ୍ଡ ମଧ୍ୟ ଧୁଅନ୍ତୁ, କାରଣ ମୁଣ୍ଡର ଚୁଟି ବି ବେଳେବେଳେ ଭୂତାଣୁର ବାହକ ଭଳି କାମ କରିଥାଏ। ଯଦି ଆପଣ ସାର୍ବଜନୀନ ଶୌଚାଳୟର ବ୍ୟବହାର କରୁଛନ୍ତି, ତେବେ ସାବଧାନତାକୁ ଆଖି ଆଗରେ ରଖନ୍ତୁ ଏବଂ ସଂକ୍ରମଣରୁ ନିଜକୁ ଦୂରେଇ ରଖନ୍ତୁ। Bureau report, Kanak news.